ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କ୍ରେଜ କେବଳ ଓଡ଼ିଶାରେ ସୀମିତ ନୁହେଁ, ରାଜ୍ୟ ବାହାରେ ମଧ୍ୟ ନବୀନଙ୍କର ଖୁବ୍ ପ୍ରଶଂସକ। ତେବେ ଏହା ଭିତରୁ ସେଲିବ୍ରିଟିମାନେ ମଧ୍ୟ ବାଦ ପଡ଼ିନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ, ଜିରୋ ଟଲରାନ୍ସ ନୀତି ଏବଂ ସରଳ ଜୀବନଯାପନ ପାଇଁ ତାଙ୍କୁ ବହୁ ଲୋକ ପ୍ରଶଂସା କରିବା ସହିତ ଓଡ଼ିଶାର ମଉଡ଼ମଣି ବୋଲି ମଧ୍ୟ କୁହନ୍ତି। ତେବେ ନିକଟ ଅତୀତରେ ବହୁ ସେଲିବ୍ରିଟିମାନଙ୍କୁ ନବୀନଙ୍କ ସହ ଭେଟ ହୋଇଥିବାର ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶକୁ ମଧ୍ୟ ସମସ୍ତେ ଭରପୁର ପ୍ରଶଂସା କରିଛନ୍ତି। ତେବେ ଏହି ସେଲିବ୍ରିଟି ଲିଷ୍ଟ ଉପରେ ଯଦି ଆପଣ ନଜର ପକାଇବେ, ଆପଣ ବି ଜାଣିପାରିବେ ସବୁଆଡ଼େ ନବୀନଙ୍କର କ୍ରେଜ୍ ରହିଛି। ନବୀନଙ୍କ ସହ ଏ.ଆର୍. ରେହମାନ। ହକି ମେନ୍ସ ୱାର୍ଲଡ କପ୍କୁ ଓଡ଼ିଶା ସ୍ପନ୍ସର କରୁଥିବା ବେଳେ ଏଥିରେ ସଙ୍ଗୀତ ଦାନ କରିବା ପାଇଁ ଏବଂ ହକି ୱାର୍ଲଡ କପ୍ର ଆନ୍ଥେମ୍ ତିଆରି କରିବା ପାଇଁ ଏ.ଆର୍. ରେହମାନ ଓଡ଼ିଶା ଆସିଥିଲେ। ଆଉ ଏହି ସମୟରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ କରିଥିଲେ। ହକି ଆମର ଜାତୀୟ ଖେଳ ହୋଇଥିବାରୁ ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ତତ୍ପରତାକୁ ଦେଖି ସେ ତାଙ୍କୁ ଭୂୟସୀ ପ୍ରଶଂସା ମଧ୍ୟ କରିଥିଲେ। ନବୀନଙ୍କ ସହ କରଣବୀର। ବିଗ୍ ବସ୍ର ସେଲିବ୍ରିଟି କରଣବୀର ବୋହରା ଏବଂ ତାଙ୍କ ଧର୍ମପତ୍ନୀ ପୁରୀରେ ମିଶନ ଶକ୍ତିର ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆମନ୍ତ୍ରଣ ପାଇଥିଲେ। ତେବେ ଏହି ଗସ୍ତରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ ସାକ୍ଷାତ କରିଥିଲେ। କେବଳ ଏତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ସେହି ସାକ୍ଷାତକାରକୁ ଅତ୍ୟନ୍ତ ପ୍ରଶଂସା ମଧ୍ୟ କରିଥିଲେ। ସେ କହିଥିଲେ, ମୁଖ୍ୟମନ୍ତ୍ରୀଙ୍କ ସ୍ୱଭାବ ଅତ୍ୟନ୍ତ ନମ୍ର ହୋଇଥିବା ବେଳେ ସେ ନିଜ ରାଜ୍ୟ ପାଇଁ ବହୁତ ଉଚ୍ଚମାନର ପଦକ୍ଷେପ ନେଉଛନ୍ତି। ତେବେ ତାଙ୍କ ସହିତ ଏହି ଭେଟ ତାଙ୍କୁ ସବୁଦିନ ଚିରସ୍ମରଣୀୟ ହୋଇ ରହିବ ବୋଲି କରଣ ସୂଚନା ଦେଇଥିଲେ। ନବୀନଙ୍କ ସହ କପିଲ ଶର୍ମା। କମେଡି କିଙ୍ଗ କପିଲ ଶର୍ମାଙ୍କୁ କିଏ ଅବା ନ ଜାଣେ। କପିଲ ତାଙ୍କ ଚଳଚ୍ଚିତ୍ର ସୁଟିଂ ପାଇଁ ଓଡ଼ିଶା ଆସିଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ କରିଥିଲେ। ସେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ତାଙ୍କୁ ଭେଟିଥିଲେ। ଏହା ସହିତ କପିଲ କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହୃଦୟ ବହୁତ ହି ସୁନ୍ଦର, ଠିକ୍ ତାଙ୍କ ରାଜ୍ୟ ପରି। ଆଉ ମୁଖ୍ୟମନ୍ତ୍ରୀଙ୍କ ବ୍ୟବହାର କଥା ଦ୍ୱାରା କପିଲ ବହୁତ ପ୍ରଭାବିତ ହୋଇଥିଲେ ବୋଲି ସେ ପ୍ରକାଶ କରିଥିଲେ। ନବୀନଙ୍କ ସହ ଅର୍ଜୁନ ରାମପାଲ। ବଲିଉଡ ଷ୍ଟାର ଅର୍ଜୁନ ରାମପାଲ ନିକଟରେ ଓଡ଼ିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ କରିଥିଲେ। ଏହା ସହିତ ରାଜ୍ୟରେ ଯେଉଁଭଳି ପରିବର୍ତ୍ତନ ହୋଇଛି, ପରିମଳଠାରୁ ଆରମ୍ଭ କରି ଆତ୍ମନିର୍ଭରଶୀଳ ଓଡ଼ିଶା ଗଠନରେ ସେ ମୁଖ୍ୟମନ୍ତ୍ରୀଙ୍କର ଉଚ୍ଚମାନର ପଦକ୍ଷେପକୁ ବହୁତ ପ୍ରଶଂସା କରିଥିଲେ। ତେବେ ଏହି ସବୁଥିରୁ ଆପଣ ଜାଣିପାରୁଥିବେ, ମୁଖ୍ୟମନ୍ତ୍ରୀଙ୍କ କ୍ରେଜ କେବଳ ଓଡ଼ିଶାରେ ନୁହେଁ, ବରଂ ସାରା ଦେଶରେ ବ୍ୟାପିଛି। ଆଉ ନବୀନଙ୍କ ଯାଦୁ ସମସ୍ତଙ୍କ ଉପରେ ହାବି। ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।